ଦାନା।
Preview.
ଏବେ ବି ତାର ଗର୍ଜନ ଛାଡ଼ି ନାହିଁ, କୂଳକୁ ମାଡ଼ି ଆସୁଛି।
ମାନେ ଆମ ତ ରାତି ଯାକ ଶୁଆଶୁଇ ହେଇନି। ଏଇ ଚାହିଁ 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 3ଟା ପରେ ତ ଯେତେବେଳେ ସାଉଣ୍ଡ ହେଲା ଜୋରସୋର, ଆମେ ଭାବିଲୁ ପାଣି ଫାଣି ଉଠିଯିବ। ତ ତାକୁ ଚାହିଁ ଚାହିଁ ସକାଳ ହେଲା ଯୋଗୁରୁ କିଛି ନାହିଁ, ଆଉ ପବନ ହେଉଛି ଟିକେ ଜୋର ଆଉ।
ଯାହା ଦିଦି, ଆପଣଙ୍କ ଘର ଏଇ ସମୁଦ୍ର ପାଖରେ। ଗତକାଲି ରାତିରେ ଯେଉଁ ବାତ୍ୟା ଦାନା ପ୍ରକୋପ ଦେଖାଇଥିଲା, ତା ବିଷୟରେ କ'ଣ କୁହନ୍ତୁ ନା, କିଭଳି ଆପଣ ଉପଲବ୍ଧି କରିଛନ୍ତି ସମୁଦ୍ର ପାଖରେ?
ରାତି 2ଟା ପାଖରୁ ଆରମ୍ଭ ହେଇଥିଲା ଯେ ଆମେ ପଳେଇଥିଲେ ବାତ୍ୟା ଘରକୁ। ଟିକେ ଅଳ୍ପ ବାତାସଟା ଟିକେ ଜୋର ହେଇଛି, ପାଣିଟା ଟିକେ ମାରିଥିଲା କମ୍, କିନ୍ତୁ ୟାସ୍ ଭଳିଆ ହେଇନାହିଁ, ଟିକେ କମ୍ ହେଇଛି।
ଯଦି ଜୋର ମାରିଥାନ୍ତା କିଭଳିଆ ହେଇଥାନ୍ତା?
ଜୋର ମାଡ଼ିଥିଲେ ଏଇଠି ରହିପାରିନଥାନ୍ତି।
ନିଶ୍ଚିତ ୟାସ୍ ବାତ୍ୟାରେ ଯେଭଳିଆ କ୍ଷତି ହେଇଥିଲା, ଏ ଅଞ୍ଚଳରେ ମଧ୍ୟ କ୍ଷତି ହେଇଥାନ୍ତା।
ବେଶୀ ହେଇଥାନ୍ତା, ଆହୁରି ଅଧିକା ହେଇଥାନ୍ତା। ଯେ ଭାବରେ ଆମେ ଶୁଣିଥିଲେ ସେ ଭାବରେ ଯଦି ହେଇଥାନ୍ତା, ଆମେ କିଛି ରହିଥାନ୍ତା, କାହିଁକିନା ସାମ୍ନାର ଆମ ସାମ୍ନାରେ କି।
ଆପଣଙ୍କ ମଉସା, ଆପଣଙ୍କ ନାଁ ଟିକେ କୁହନ୍ତୁ ନା।
ସୁଶାନ୍ତ ମଣ୍ଡଳ।
ଆପଣଙ୍କ ଘରଟା?
ଆମ ଘରଟା ଏଇ ଛକର, କିନ୍ତୁ ଦୋକାନଟା ଏଇଠି ମୁହାଣ ପାଖରେ ଅଛି ଆଉ।
ଆମେ ଯାହା ଦେଖୁଥିଲୁ, ଆପଣଙ୍କ ଘର ସମୁଦ୍ର ପାଖରୁ ଗୋଟିଏ ଚେନ୍ ଡିଫରେନ୍ସ, ଗୋଟିଏ ଚେନ୍ ଦୂରତାରେ ଆପଣଙ୍କ ଘର।
ହଁ।
ସମୁଦ୍ର ପାଣି ଆସି ଆପଣଙ୍କର ଘର ପାଖରେ ମାଡ଼ ହେଉଛି।
ମାଡ଼।
ଗତ ରାତିରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିଥିଲା ଆଉ ସମୁଦ୍ର ମଧ୍ୟ ଜୁଆର ମାଡ଼ିଥିଲା। କେମିତି ଆପଣ ତାର ପ୍ରଭାବ ଆପଣ ଦେଖିଥିଲେ ନିକଟରେ? ତ ସମୁଦ୍ରକୁ ଦେଖିଥିଲେ।
ସେ ନିକଟର ମାନେ ଖାଲି ଆଗ ପୂର୍ଣ୍ଣିମାଟାର ପୁରା ଘରକୁ ପାଣି ଉଠିଥିଲା, ଆଉ ଏଟାର ବି ଆସିଥିଲା, ଖାଲି ଟିକେ ଟିକେ ରହିଗଲା ଆଉ ଢୁକେନି, ଆଉ ଢୁକତେ ଢୁକତେ ରହିଛି। ଆଉ ସେଇର ଭୟଭୀତ ହେଇକି ଜିନିଷପତ୍ର ଗୁଛାଗୁଛି ଭଲ ମନ୍ଦ କରିକି ରଖିଥିଲି। ତା ଜୁଆରଟା ଯେତେବେଳେ ଭାଙ୍ଗି ମାନେ ଭାଟିଗଲା, ଆଉ ଆମର ସେରକମ ଇଏ କଲେନି। ଆଉ ଏଇ ଯେ କାଲି ତ ମାନେ ଆର ଭୟଭୀତ ଯେ ପାଣି ମରାଣି ଉଠିକି ଆସିଲା ଦୋକାନ ପାଖକୁ।
ଏ କାଲି ରାତିରେ?
କାଲି ରାତିରେ। ଆଉ ସେଇଟା ତ ଦେଖିକି ଆମକୁ ଡର ହେଇଥିଲା, ସମସ୍ତେ ପଳେଇଥିଲା, ଛୁଆ ଫୁଆକୁ ସବୁ ପଠେଇ ଦେଇଥିଲେ ବାତ୍ୟା ଘରକୁ।
ସେଇ ସମୟରେ କେତେ ଭୟ ଲାଗୁଥିଲା?
ହଁ, ସେଇ ସମୟରେ ବହୁତ ଭୟ ଲାଗୁଥିଲା। ଏଇଠି ତ କେହି ଥିଲାନି ନା, ଆମ ଘର ଆମେ ଏକା, ଆଉ ଏଇଠି ଘର ଘର ସମସ୍ତେ ପଳେଇଥିଲା ବାତ୍ୟା ଘରକୁ।
ଆପଣ କାହିଁକି ଗଲେନି?
ଆମେ ଗଲିନି ମାନେ ଆମର ସେ କୁକୁଡ଼ା ଫୁକୁଡ଼ା ଅଛି, ଆଉ ଜିନିଷପତ୍ରକୁ ଛାଡ଼ିକି କେମିତି ଯିବା? ସେଇପାଇଁ ଆମେ ଥିଲି ଦେଖି ଲାଷ୍ଟ ନାଇନେ ପଳେଇଯାଇଛି, ଆଉ ନିହାତି ଅସୁବିଧା ହେନେ ପଳେଇ ଆଉ ଜିନିଷକୁ ଚାହିଁବ ନା ଜାହାନକୁ ଚାହିଁବା।
କେତେ ପବନ ଥିଲା?
ହଁ, ପବନଟା ଥିଲା ମଧ୍ୟମ, ସେତେ ଜୋର ନା।
ଏଇ 70 80?
ହଁ, 70 80।
80 90 ମଧ୍ୟରେ।
ହଁ, ଏରକମ ଥିଲା।
ଆଉ ଆପଣଙ୍କ ଏ ଏରିଆକୁ କୌଣସି ପ୍ରଶାସନ କ'ଣ ସାହାଯ୍ୟର ହାତ ବଢ଼ିଛନ୍ତି?
ନା, କିଛି ଆସିନି, କିନ୍ତୁ ଆଜି ଇଏ ଆସିଲା।
ଆଜି ଆସିଥିଲେ କି?
ଆଜି ଆସିଲେ ଆମର ଷଡ଼ଙ୍ଗୀ।
ପ୍ରତାପ ଷଡ଼ଙ୍ଗୀ ଏମପି ଆସିଥିଲେ?
ପ୍ରଥମ ଷଡ଼ଙ୍ଗୀ।
ଏମଏଲଏ ଆସିଥିଲେ କି?
ଏମଏଲଏ ବି ଆସିଥିଲେ, ଆଉ ସେ ଇଏ ଏମପି ବି ଆସିଥିଲେ ସମସ୍ତେ। ଆଜି ମନ୍ତ୍ରୀ ବି ଆଜି ଆସିଥିଲେ।
କ'ଣ ପଞ୍ଚାୟତ ରାଜ ମନ୍ତ୍ରୀ?
ହଁ।
କ'ଣ କହିଲେ ଆପଣ?
ଏରକମ ସବୁ କଥା କହୁଥିଲା ଯେ ଏଇଟା ହବ, ସେଇଟା ହବ, କରାଯିବ, ଦେଖାଯିବ, ଏରକମ ତ କହି କୁହାକି ଯାଇଛି। ଆଉ ସେ ତ ଏରକମ ତ ସବୁବେଳେ ତ ଆସୁଛି, କହୁଛି, ଦେଖୁଛି, ହେଉଛି କାଇଁ?
ପାଇଁ 25 ତାରିଖରେ ଲ୍ୟାଣ୍ଡଫଲ୍ କରିଥିଲେ ମଧ୍ୟ, ସକାଳେ ଲ୍ୟାଣ୍ଡଫଲ୍ କରିଥିଲେ ମଧ୍ୟ, ଧାମରା ଉପକୂଳବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିଥିଲେ ମଧ୍ୟ, ଯେହେତୁ ବାଲେଶ୍ୱରକୁ ପ୍ରଭାବ ପଡ଼ିବାର ଥିଲା, ତେଣୁ ବାଲେଶ୍ୱରକୁ ମଧ୍ୟ ପ୍ରଭାବ ଅଛି। ବର୍ତ୍ତମାନ ସୁଦ୍ଧା ବର୍ଷା ଲାଗି ରହିଛି, ପବନ ମଧ୍ୟ ତୁହାକୁ ତୁହା ଚାଲିଛି, ଯେ ପାଇଁ ଲୋକ ଭୟଭୀତ ଅବସ୍ଥାରେ ମଧ୍ୟ ଅଛନ୍ତି। ତଥାପି ଲୋକମାନଙ୍କୁ ସଚେତନ କରାଯାଉଛି ପ୍ରଶାସନିକ ତରଫରୁ ଏବଂ ପଞ୍ଚାୟତ ତରଫରୁ ମଧ୍ୟ ପ୍ରଶାସନିକ ସ୍ତରରେ ବିଭିନ୍ନ ପ୍ରକାର ସଚେତନ କରାଯାଉଛି ଯେ ଭୟଭୀତ ହୁଅନ୍ତୁ ନାହିଁ, ବାତ୍ୟା ଲ୍ୟାଣ୍ଡଫଲ୍ କରିସାରିଛି, ତେଣୁ ତାର ପ୍ରଭାବରେ ଆଉ କିଛି କ୍ଷୟକ୍ଷତି ହେବ ନାହିଁ। ଯାହା କିଛି ହେଇଯାଇଛି ହେଇଯାଇଛି, ଆଉ କିଛି କ୍ଷୟକ୍ଷତି ହେବାର ଆଶଙ୍କା ନାହିଁ।
ଆପଣଙ୍କ ଅଞ୍ଚଳରେ ଦରଦାମର କିଭଳିଆ ସ୍ଥିତି ଥିଲା?
ଦରଦାମ ନିଶ୍ଚିତ ଭାବରେ ଆଳୁ ପିଆଜ ଠାରୁ ନିତ୍ୟ ଆବଶ୍ୟକୀୟ ଆଳୁ, ପିଆଜ, ତେଲ, ଲୁଣ ସମସ୍ତଙ୍କର ଦାମ କିଛି, ଏସବୁର ଦାମ କିଛି ସ୍ୱାର୍ଥପର ଦୋକାନୀ ମାନେ ଲୋକଙ୍କ ଠାରୁ ଭଣ୍ଡେଇକି ନେଉଛନ୍ତି, ଯେଉଁଟାକି ଆମେ ପ୍ରତିରୋଧ କଲା ପରେ ମଧ୍ୟ ସେମାନେ ବିଭିନ୍ନ ଲୋକଙ୍କ ଠାରୁ, ଯେଉଁମାନେ ଜାଣିନାହାନ୍ତି ବା ଯେଉଁମାନଙ୍କର ସେ ବାବଦରେ କ'ଣ ଚିନ୍ତାଧାରା ନାହିଁ, ସେମାନଙ୍କ ଠାରୁ ମନ ମୁତାବକ ଅର୍ଥ ଆଦାୟ କରିକି ନେଉଛନ୍ତି।
ବହୁତ ଭୟଭୀତ ଅବସ୍ଥାରେ ଥିଲୁ ଆମେ, ଯାହାକି ସମୁଦ୍ରରେ ଉଚ୍ଚ ଜୁଆର ଆସିଥିଲା। ଯେହେତୁ ଏଠି ସାମ୍ନାରେ କୌଣସି ବନ୍ଧ କିଛି ନାହିଁ, ବହୁତ ଭୟଭୀତରେ ଥିଲୁ। ତା ବି ରାତିରେ ଆମ ପିଲା ଛୁଆଙ୍କୁ ଧରି ଗୋଟେ ଅନ୍ୟତ୍ର ଜାଗାକୁ ପଳେଇ ଯାଇଥିଲୁ। ତ ସେମାନଙ୍କୁ ଛାଡ଼ି ଆସିବା ପରେ ଦେଖିଲୁ ଯେ ପାଣିର ସେମିତି ସ୍ରୋତ କିଛି ନାହିଁ, ଆସ୍ତେ ଆସ୍ତେ କମିବାରେ ଲାଗିଛି। ଯେମିତି ଉଠିଥିଲା ପାଣି ସେମିତି ଲେବୁଲରେ ହିଁ ଅଛି। ଆଉ ସେଇଥିପାଇଁ ଆମେ ଆଉ ଗଲୁ ନାହିଁ। ମା ଆଉ 2 ଜଣ ପୁଅକୁ ଛାଡ଼ି ଦେଇ ଆସିଥିଲୁ ଅଲଗା ଜାଗାରେ। ତ ଯେଉଁ ଆମ ନଦୀବନ୍ଧ ଏଠି ନାହିଁ, ତ ସେଥିପାଇଁ ବହୁତ ବିପଦ ସଂକେତ ଆମେ ସାର୍ଥା ଗ୍ରାମବାସୀ ଅଛୁ। ତ କେତେବେଳେ କଟାଳରେ ଯେ ପାଣି ଆସୁଛି ପୂର୍ଣ୍ଣମୀ ଅମାବାସ୍ୟାରେ, ସେଥିରେ ବୁଡ଼େଇ ନେଇଯାଉଛି। ତ ଯେଉଁ ଆମ ଚାଷ ଜମି ସବୁ ବୁଡ଼ିଯିବାର ବହୁତ ଭୟ ରହୁଛି।
ପ୍ରଶାସନରେ ଆସିଥିଲେ କି?
ହଁ, ଆସିଥିଲେ।
କିଏ, କୋଉମାନେ
ଆସିଥିଲେ? MLA ଆସିଥିଲେ, MP ଆସିଥିଲେ, ଆଉ ପଞ୍ଚାୟତରାଜ ମନ୍ତ୍ରୀ ଆସିଥିଲେ। ତ ସେମାନଙ୍କୁ ବହୁତ
ସେମାନଙ୍କୁ କ'ଣ ଦାବି ଆପଣ କ'ଣ ରହିଲା?
ନା, ଆମର ତ ଏଠି ପଥରବନ୍ଧ କି କୌଣସି ସୁରକ୍ଷା ପାଇଁ କିଛି ନାହିଁ ଆମ ଅଞ୍ଚଳରେ। ତ ତା ପାଇଁ ଯେଉଁ ପୂର୍ବତନ ସରକାର ଥିଲେ ତାଙ୍କୁ ବି ଅବଗତି କରାଯାଇଥିଲା, ତ ସେ ପରିପ୍ରେକ୍ଷୀରେ କିଛି କାର୍ଯ୍ୟକାରୀ ହେଇନାହିଁ। ବର୍ତ୍ତମାନ ଯେଉଁ ସରକାର ଅଛି ତାଙ୍କୁ ବି ଆମେ ଏ ବିଷୟରେ ଅବଗତି କରାଇଛୁ, କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ କିଛି ହେଇନାହିଁ। କେବେ କରିବେ, କ'ଣ ହେବ, ସେଇଟା ତାଙ୍କ ପାଖରେ କଥା। ଏହା ପାଇଁ ଆମେ ଗ୍ରାମବାସୀ ବହୁତ ଭୟ ଭିତରେ ଅଛୁ। ଯେଉଁ ପଥରବନ୍ଧ ନହେଲେ ଆମ ଗ୍ରାମବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ତାରିଖ, ଏଇ 25 ତାରିଖ ସନ୍ଧ୍ୟାର ଦୃଶ୍ୟ, ସାର୍ଥା ମୁହାଣର ଦୃଶ୍ୟ। ଏଠାକାର ଅଧିବାସୀମାନଙ୍କର ଏକ ଦାବି ରହୁଛି ଯେ ଏ ମୁହାଣରେ ଏକ ପଥରବନ୍ଧ କରାଯାଉ, ତେବେ ଯାଇ ଏ ଅଞ୍ଚଳ ତଥା ସାର୍ଥା ଗ୍ରାମ ସୁରକ୍ଷିତ ରହିବ। ତେବେ ଦେଖିବାକୁ ରହିଲା ଲୋକଙ୍କର ଦାବି ପ୍ରଶାସନ ଆଗାମୀ ଦିନରେ କେତେ ପୂରଣ କରୁଅଛନ୍ତି। ସାର୍ଥା ବେଳାଭୂମି, ସାର୍ଥା ମୁହାଣରୁ ମୁଁ ରୋହିତ କୁମାର, KM news, ସ୍ୱାଭିମାନ।